ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଭିଡିଓକୁ। ବର୍ତ୍ତମାନ ଯାହା କିଛି ବର୍ତ୍ତମାନ ଅପଡେଟ୍ ଆସୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବଦଳୁଛି ପାଣିପାଗ, ଧୀରେ ଧୀରେ ଖସୁଛି ପାରଦ, ଶୀତ ପଡୁଛି। ସାରା ଓଡ଼ିଶା ଜାଡ଼ରେ ବର୍ତ୍ତମାନ ଥରୁଛି। ବିଭିନ୍ନ ସ୍ଥାନରେ ଅନୁଭୂତି ହେଲାଣି ହାଡ଼ ଭଙ୍ଗା ଶୀତ। ଶୀତର ଚାଦର ତଳେ ବର୍ତ୍ତମାନ ସାରା ଓଡ଼ିଶା, ଖସୁଛି ରାତିର ତାପମାତ୍ରା। ଅନ୍ୟପଟେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ବଙ୍ଗୋପସାଗରରୁ ଆର୍ଦ୍ର ବାୟୁର ପବନର ବେଗ ଦିଗ ପରିବର୍ତ୍ତନ ହେତୁ ରାଜ୍ୟରେ ଆସନ୍ତା 2 ଦିନ ପରେ ହେବାକୁ ଯାଉଛି ପାଗରେ ପରିବର୍ତ୍ତନ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ଜାରି କରାଯାଇଛି। ରାଜ୍ୟରେ ଦକ୍ଷିଣ ଅଞ୍ଚଳମାନଙ୍କରେ, ଦକ୍ଷିଣ ଜିଲ୍ଲାମାନଙ୍କରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପଡ଼ିବାର ସମ୍ଭାବନା ରହିଛି। କାଳକ୍ରମେ ଏ ଲଘୁଚାପଟି ଅଧିକ ସକ୍ରିୟ ହେବ ଏବଂ ଏହାର ପ୍ରଭାବ ମଧ୍ୟ ଓଡ଼ିଶାରେ ଦେଖିବା ପାଇଁ ମିଳିବ। ତେବେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ନିହାତି ଜାଣିବା, କିନ୍ତୁ ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ପାଖରେ ସଦା ସର୍ବଦା ଆଗକୁ ଆସୁଥିବା ବର୍ଷା, ବନ୍ୟା, ବାତ୍ୟା, ଲଘୁଚାପର ସବୁର ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ, ତା ସହିତ ବର୍ତ୍ତମାନ ଯାହା କିଛି ଅପଡେଟ୍ ଆସୁଛି କି ଆଗାମୀ 3 ଦିନ ପାଇଁ ସର୍ବନିମ୍ନ ତାପମାତ୍ରା ଅପରିବର୍ତ୍ତିତ ରହିବା ସହିତ ଶୀତ ବଢ଼ିବାର ଆଶଙ୍କା ରହିଥିବା ନେଇ ବିଭିନ୍ନ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହିତ ଘନ କୁହୁଡ଼ି ହେବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହିଛି। ଏ ନେଇକି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସନ୍ତା 24 ଘଣ୍ଟା ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଘନ କୁହୁଡ଼ି ନେଇକି ସତର୍କ ସୂଚନା ଜାରି କରାଯାଇଛି। ଗାଡ଼ି ଚାଳକମାନେ ସାବଧାନ ଅବଲମ୍ବନ କରିକି ଗାଡ଼ି ଚଳାଚଳକୁ ସଠିକ ଭାବରେ କରନ୍ତୁ। ସେହିପରି ଆସନ୍ତା କାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। ପବନର ଦିଗ ପରିବର୍ତ୍ତନକୁ ନେଇକି ବଙ୍ଗୋପସାଗର ଆଡୁ ଆର୍ଦ୍ର ବାୟୁ ପ୍ରଭାବ ହେଉଛି, ଯେଉଁ କାରଣରୁ ପାଗ ମେଘୁଆ ରହିବା ସହିତ କିଛି କିଛି ସ୍ଥାନମାନଙ୍କରେ ବର୍ଷା ମଧ୍ୟ ହୋଇପାରେ। ବର୍ଷା ସହିତ ଶୀତ ମଧ୍ୟ ବଢ଼ିବ। ଯେତେବେଳେ ଦେଖିବା ରାଜ୍ୟରେ କିଛି ସ୍ଥାନମାନଙ୍କରେ, ଯେମିତିକି କୋରାପୁଟ, ରାୟଗଡ଼ା, ମାଲକାନଗିରି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତା ସହିତ ଆସନ୍ତା 18 ତାରିଖରେ ରାଜ୍ୟର ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଆସନ୍ତା 19 ତାରିଖକୁ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ତା ସହିତ ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ ଏସବୁ ଜିଲ୍ଲାମାନଙ୍କୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ଗୋଟେ ଦୁଇଟି ସ୍ଥାନମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନତା ଅବଲମ୍ବନ କରିବେ। ଏ ଅଦିନିଆ ବର୍ଷା ଯୋଗୁଁ ଆପଣଙ୍କର ପନିପରିବା ମଧ୍ୟ ହାନି ଘଟିପାରେ। ସେଥିପାଇଁ ଆପଣମାନେ ଅମଳ ହେବାକୁ ଥିବା କିମ୍ବା ଅମଳ ହୋଇସାରିଥିବା ଫସଲକୁ ନିହାତି ସୁରକ୍ଷିତ ସ୍ଥାନରେ ରଖିବେ। ତା ଛଡ଼ା ଏ ଅଦିନିଆ ବର୍ଷାରେ ମଧ୍ୟ ଆପଣମାନେ ଭିଜିବେ ନାହିଁ। ଏ ଅଦିନିଆ ଶୀତ ଦିନରେ ବି ଯଦି ବର୍ଷା ହେଉଛି, ତାହେଲେ ଆପଣମାନଙ୍କର ଦେହ ଖରାପ ହେବାର ନିଶ୍ଚିତ ଚାନ୍ସେସ୍ ରହିଛି। ସେଥିପାଇଁ ଆପଣମାନେ ଯେତେ ସମ୍ଭବ ଘର ଭିତରେ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିଲେ ଆମ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।